ତାହା ରାତିର ସମୟ ଥିଲା। ଆଲୋକ ନିଜର ସାଙ୍ଗ ନିତିନ ସହିତ ଜାପାନର ହୋଟେଲରେ ଥିଲା। ନିତିନ ବେଡ୍ରେ ଶୋଇ ରହିଥିଲା ଏବଂ ଶୋଇବାକୁ ପ୍ରସ୍ତୁତି କରୁଥିଲା, କିନ୍ତୁ ଆଲୋକ କେଉଁଠିକି ଯିବା ପାଇଁ ପ୍ରସ୍ତୁତି କରୁଥିଲା।
ରାତିର 1 ବାଜିବାକୁ ଯାଉଛି ଆଲୋକ, ଏତେ ରାତିରେ ତୁମେ କୁଆଡ଼େ ଯିବାକୁ ପ୍ରସ୍ତୁତି କରୁଛ? ଆରେ ଭାଇ, ଏମିତି ବି ଆମେ ଦୁହେଁ ଭାରତକୁ ଚାଲିଯିବା। ପୁରା ଗୋଟିଏ ସପ୍ତାହ ଆମର ଦୁହିଁଙ୍କର ବିଜନେସ୍ ଟ୍ରିପ୍ରେ ହିଁ କଟିଛି। ଆରେ ତୁମେ ଏମିତି କଥା କହୁଛ ଯେମିତିକି ତୁମେ ଜାପାନ ପ୍ରଥମ ଥରକୁ ଆସିଛ। ଆମେ ଦୁହେଁ ଆମର ବିଜନେସ୍ କାରଣରୁ ଆମେ ତ ଜାପାନକୁ ଆସୁଛୁ ଯାଉଛୁ। ମୁଁ ଜାଣିଛି ତୁମେ ଏମିତି ହିଁ ବୋରିଂ କଥା କହିବ, ଏଥିପାଇଁ ମୁଁ ତୁମକୁ ମୋ ସାଥିରେ ଯିବାକୁ କହିଲିନି। ଯଦି ମୁଁ ତୁମକୁ ଯିବାକୁ କହିଥାନ୍ତି ତେବେ ତୁ ମନା କରିଦେଇଥାନ୍ତ। ଆରେ ବହୁତ ରାତି ହେଇଗଲାଣି, ଥଣ୍ଡା ବି ବହୁତ ବଢ଼ିଗଲାଣି। କ'ଣ ମୋତେ କୌଣସି ପାଗଳ କୁକୁର ଚୋବେଇଛି କି ଯେ ମୁଁ ଏତେ ରାତିରେ ଜାପାନର ସୁନସାନ ଗଳିରେ ଘୁରି ବୁଲିବି? ଏଇ ସୁନସାନ ଗଳିର ଆଗରେ ଗୋଟିଏ ବହୁତ ବଢ଼ିଆ ଇଣ୍ଡିଆନ୍ କ୍ୟାଫେ ମଧ୍ୟ ଅଛି, ମୁଁ କେବଳ ସେଇଠିକି ଯାଉଛି। ଭାଇ, ଇଏ ଆମର ଦେଶ ନୁହେଁ, ଏହା ହେଉଛି ବିଦେଶ। ଏତେ ରାତିରେ ଏହି ବିଦେଶରେ ଏକଲା ବୁଲିବା କ'ଣ ଭଲ ହେବ କି? ଆରେ କହିଲି ନା ତତେ, ତୁ ଚିନ୍ତା କରନା, କିଛି ସମୟରେ ଫେରି ଆସିବି।
ଏତିକି କହି ଆଲୋକ ନିଜର ହୋଟେଲରୁ ବାହାରକୁ ବାହାରି ଆସିଲା। ହୋଟେଲର ଆଖପାଖରେ ନିଛାଟିଆ ଛାଇ ଯାଇଥିଲା। ପ୍ରକୃତରେ ଆଲୋକ ଯେଉଁ ହୋଟେଲରେ ରହିଥିଲା, ସେଇ ହୋଟେଲର ପାଖରେ 1 କିଲୋମିଟର ଦୂରରେ ଗୋଟିଏ ଇଣ୍ଡିଆନ୍ କ୍ୟାଫେ ଥିଲା। ଆଲୋକକୁ ସେଇ କ୍ୟାଫେର କଫି ବହୁତ ପସନ୍ଦ ଥିଲା। ଆଲୋକ ଏବଂ ନିତିନ ଦୁହେଁ ବିଜନେସ୍ ପାର୍ଟନର ଥିଲେ। ସେମାନେ ନିଜର ବିଜନେସ୍ର କାମରେ ଜାପାନକୁ ଆସୁଥିଲେ ଯାଉଥିଲେ। ଆଜି ଆଲୋକ ଏବଂ ନିତିନର ଜାପାନରେ ଶେଷ ଦିନ ଥିଲା, ଆଉ କାଲି ସକାଳ 9ଟାର ଫ୍ଲାଇଟ୍ରେ ସେ ଦୁହେଁ ଇଣ୍ଡିଆ ଯିବାକୁ ଥିଲେ। ଆଲୋକର ଦୃଷ୍ଟି ରାସ୍ତା କଡ଼ର କୌଣସି ଟ୍ୟାକ୍ସିକୁ ଖୋଜୁଥିଲା। ସେତେବେଳେ ତାକୁ ଗୋଟିଏ ଟ୍ୟାକ୍ସିବାଲା ମିଳିଗଲା। ଟ୍ୟାକ୍ସିବାଲା ମଧ୍ୟ ଇଣ୍ଡିଆନ୍ ଥିଲା।
କୁଆଡ଼େ ଯିବେ ସାହେବ? ଏଠାରୁ 1 କିଲୋମିଟର ଦୂରରେ ଗୋଟିଏ ଇଣ୍ଡିଆନ୍ କାଫେ ନାମରେ ଗୋଟେ ଦୋକାନ ଅଛି, ମୁଁ ସେଠାକୁ ଯିବି। ଆଚ୍ଛା ଠିକ୍ ଅଛି ସାହେବ, ଆସନ୍ତୁ। ଏମିତି ବି ମୁଁ ଘରକୁ ହିଁ ଯାଉଥିଲି, ଆପଣଙ୍କୁ ଛାଡ଼ିକରି ମୁଁ ଘରକୁ ଚାଲିଯିବି।
ଆଲୋକ ଟ୍ୟାକ୍ସି ଭିତରେ ବସି ପଡ଼ିଲା। କିଛି ସମୟ ପରେ ଟ୍ୟାକ୍ସିବାଲା ଆଲୋକକୁ ସେହି ଇଣ୍ଡିଆନ୍ କ୍ୟାଫେ ସାମ୍ନାରେ ଓହ୍ଲାଇଦେଲା ଆଉ ଆଲୋକ ଆଡ଼କୁ ବହୁତ ଧ୍ୟାନ ଦେଇ କହିବାକୁ ଲାଗିଲା,
ଗୋଟେ କଥା କହିବି ସାହେବ, ଆପଣ ଖରାପ ଭାବିବେନି ତ? ଆରେ ଭାଇ, ତମେ ତ ଆମ ଦେଶର ଲୋକ, ଆଉ ମୁଁ ଆମ ଦେଶର ଲୋକଙ୍କର କଥାକୁ ବିଦେଶରେ ମୁଁ କେବେ ହେଲେ ଖରାପ ଭାବିନଥାଏ। ରାତିର 1 ବାଜିବାକୁ ଯାଉଛି ସାହେବ, ଆଉ ଫେରିବାକୁ ଆପଣଙ୍କୁ କୌଣସି ଟ୍ୟାକ୍ସି ମଧ୍ୟ ମିଳିବନି। ଆପଣ ଏକଲା ମଧ୍ୟ ଅଛନ୍ତି, ତେଣୁ ମୋର ଗୋଟିଏ କଥା ମାନନ୍ତୁ, ଆପଣ ଏକଲା ହୋଟେଲକୁ ଫେରିଯିବେନି।
ଏତିକି କହି ଟ୍ୟାକ୍ସିବାଲା ସେଠାରୁ ଚାଲିଗଲା। ଆଲୋକ ଟ୍ୟାକ୍ସିବାଲାର କଥା ଉପରେ କିଛି ମଧ୍ୟ ଧ୍ୟାନ ଦେଲା ନାହିଁ। ସେ କ୍ୟାଫେ ଭିତରକୁ ଚାଲିଗଲା ଆଉ ସେଠାରେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ବସି ରହିଲା। ଅଧଘଣ୍ଟା ପରେ ତାକୁ ନିଦ ଆସିବାକୁ ଲାଗିଲା। ଆଲୋକ କ୍ୟାଫେ ବାହାରକୁ ବାହାରି ଆସିଲା, କିନ୍ତୁ ସିଏ ଦେଖିଲା ଯେ ସେଠାରେ ଏବେ କୌଣସି ମଧ୍ୟ ଟ୍ୟାକ୍ସି ମହଜୁଦ ନଥିଲା।
ଯଦି ଟ୍ୟାକ୍ସିର ଅପେକ୍ଷା କଲି ତେବେ ସକାଳ ପର୍ଯ୍ୟନ୍ତ ମୋତେ ଅପେକ୍ଷା ହିଁ କରିବାକୁ ପଡ଼ିବ, ତେଣୁ ମୁଁ ଚାଲି ଚାଲି ଚାଲିଯିବି।
ଏତିକି କହି ଆଲୋକ ହୋଟେଲ ଆଡ଼କୁ ଚାଲି ଚାଲି ହିଁ ଯିବାକୁ ଲାଗିଲା। ଆଲୋକ ଗୋଟିଏ ଗଳି ପାଖରେ ପହଞ୍ଚି ଥିଲା। ଆଲୋକ ଦେଖିଲା ଯେ ଗୋଟିଏ ଜାପାନୀ ସୁନ୍ଦର ଝିଅଟି ଗାଉନ ପିନ୍ଧିକରି ସେଇଠି ଛିଡ଼ା ହୋଇଥିଲା। ସେହି ଝିଅଟି ନିଜ ମୁହଁରେ ମାସ୍କ ପିନ୍ଧି ରଖିଥିଲା। ଏତେ ରାତିରେ ସେହି ପିଲାଟିକୁ ଦେଖିକରି, ସେହି ଝିଅଟିକୁ ଦେଖିକରି ଆଲୋକ ବହୁତ ଅଧିକ ଚମକି ପଡ଼ିଲା। ସେ ଧୀରେ ଧୀରେ କରି ସେଇ ଝିଅଟି ପାଖକୁ ଚାଲିଗଲା। ସେଇ ଝିଅଟି ଆଲୋକକୁ ବହୁତ ରହସ୍ୟମୟ ଅନ୍ଦାଜରେ ଦେଖି ରହିବାକୁ ଲାଗିଲା। କିଏ ସେ ତମେ, ଆଉ ଏଇଠି ତମେ କ'ଣ କରୁଛ?
ଆରେ ଆପଣଙ୍କୁ ତ ବହୁତ ଭଲ ଓଡ଼ିଆ ଆସୁଛି, କିନ୍ତୁ ଆପଣ ଇଣ୍ଡିଆନ୍ ତ ନୁହନ୍ତି।
ମୁଁ ସବୁ ଦେଶର ଭାଷା କହିପାରୁଛି। ସତ କଥା କୁହ, କ'ଣ ତମେ ମୋତେ ସାହାଯ୍ୟ କରିବା ଆଶାରେ ମୋ ପାଖକୁ ଆସିଛ?
ଏବେ ଆପଣ ଯେବେ ପଚାରୁଛନ୍ତି ତେବେ ମୁଁ ଆପଣଙ୍କୁ ମିଛ କହିବିନି। ମୁଁ ଆପଣଙ୍କ ଭଳି ସୁନ୍ଦର ଝିଅ ମୋ ଜୀବନରେ କେବେ ବି ଦେଖିନି।
ତମେ ତ ମୋର ଚେହେରା ମଧ୍ୟ ଦେଖିନ। ମୁଁ ତ ମୋର ଚେହେରାରେ ମାସ୍କ ପିନ୍ଧି ରଖିଛି।
ଆପଣଙ୍କ ଆଖି ତ ବହୁତ କିଛି କହୁଛି।
ମାନେ ଆପଣ ଆଖିରୁ ହିଁ ଅନୁମାନ କରିନେଲେ ଯେ ମୁଁ କେତେ ସୁନ୍ଦର ହେଇପାରିଥିବି। ଯଦି ମୁଁ ମୋର ମାସ୍କ ଚେହେରାରୁ ବାହାର କରିଦେବି, ତେବେ କ'ଣ ଆପଣ ମୋର ସୁନ୍ଦରତାର ପ୍ରଶଂସା କରିବେ?
ମୋତେ ସୁନ୍ଦରତାର ପ୍ରଶଂସା କରିବା ମୋର ନିଜର ପ୍ରଶଂସା ଶୁଣିବାଠୁ ବହୁତ ଭଲ ଲାଗେ।
ଆଲୋକର କଥା ଶୁଣିକରି ସେଇ ଝିଅଟି ଆଲୋକ ଆଡ଼କୁ ବହୁତ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ହଠାତ୍ ସେଇ ଝିଅଟି ନିଜର ମାସ୍କ ନିଜ ମୁହଁରୁ ବାହାର କରିନେଲା।
ସେହି ଝିଅଟିର ଭୟଙ୍କର ଚେହେରାକୁ ଦେଖିକରି ଆଲୋକ ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା। ଆଗାମୀ ଦିନ ପୋଲିସକୁ ଆଲୋକର ଶବ ସେହି ଗଳିରେ ହିଁ ମିଳିଲା। ଆଲୋକର ସାଙ୍ଗ ନିତିନକୁ ଏହା ବିଶ୍ୱାସ ହିଁ ହେଉନଥିଲା ଯେ ତାର ସାଙ୍ଗ ଏବେ ଏହି ଦୁନିଆରେ ହିଁ ନାହିଁ। ସରକାରୀ ଫର୍ମାଲିଟିସ୍ ପୂରା କରି ସେ ନିଜର ସାଙ୍ଗର ଶବକୁ ଇଣ୍ଡିଆକୁ ନେଇ ଆସିଲା। ଆଲୋକର ପରିବାର ଲୋକମାନେ ଆଖିର ଲୁହ ଝରାଇ ଆଲୋକର ଅନ୍ତିମ ସଂସ୍କାର କରିନେଲେ। କିନ୍ତୁ ଏହି ଘଟଣାର 5 ମାସ ବିତିଯିବା ପରେ ମଧ୍ୟ ଆଲୋକର ସାନ ଭାଇ ରାହୁଲକୁ ନିଜର ଭାଇର ମୃତ୍ୟୁ ଉପରେ ବିଶ୍ୱାସ ହିଁ ହେଉନଥିଲା। ତାର ଦୁଇ ଜଣ ସାଙ୍ଗ ଅଞ୍ଜୁ ଏବଂ ଅର୍ଜୁନ ରାହୁଲକୁ ବୁଝାଇ ବୁଝାଇ ବିରକ୍ତ ହୋଇସାରିଥିଲେ।
ଏବେ ସେ କଥା ଛାଡ଼େ ନା ରାହୁଲ, ତୋର ଭାଇର ମୃତ୍ୟୁ ଗୋଟେ ଦୁର୍ଘଟଣା ଥିଲା। କେବେ ଯାଏ ତୋ ଭାଇକୁ ମନେ ପକେଇ କାନ୍ଦୁଥିବୁ? ମୋ ମନ ମାନୁନି ଅର୍ଜୁନ, ସେ ମୋତେ ବହୁତ ଭଲ ପାଉଥିଲେ। ଯେଉଁ ରାତିରେ ତାଙ୍କର ମୃତ୍ୟୁ ହେଲା, ତାର ଦ୍ୱିତୀୟ ଦିନ ଭାଇ ଘରକୁ ଆସିବାକୁ ଥିଲା।
ଏବେ ଏଇ କଥା ଦ୍ୱାରା କ'ଣ ଫାଇଦା ହେବ ରାହୁଲ?
ମୋତେ ଏହି କଥା ଭାବି ଭାବି କରି ରାଗ ଲାଗୁଛି ଯେ ଭାଇଙ୍କର ଶବ ବହୁତ ଭୟଙ୍କର ଅବସ୍ଥାରେ ଜାପାନର ଗୋଟେ ଗଳିରେ ମିଳିଲା, ଆଉ ପୋଲିସ କୌଣସି ଇନକ୍ୱାରି କଲାନି। ରାହୁଲ, ଜାପାନର ପୋଲିସ କୌଣସି ମୂର୍ଖ ନୁହେଁ। ଯଦି ସେମାନେ କୌଣସି ଇନକ୍ୱାରି କଲେନି, ତେବେ ସେଥିରେ କୌଣସି କାରଣ ଥିବ। ତେଣୁ ତୋ ମୁଣ୍ଡ ଉପରେ ଏତେ ଚାପ ଦେ ନା ତୁ। ମୁଁ ତ ନିଷ୍ପତ୍ତି କରିସାରିଛି, ମୁଁ କାଲି ଜାପାନକୁ ଯିବି। ମୋ ଭାଇର ମୃତ୍ୟୁର ରହସ୍ୟ ନିଶ୍ଚୟ ଖୋଜି କରି ଆଣିବି। ଆଉ ଯିଏ ବି ମୋର ଭାଇର ହତ୍ୟା କରିଛି, ତାକୁ ତ ମୁଁ ଗିରଫ କରିକିରି ହିଁ ରହିବି।
ତମେ କ'ଣ ପାଗଳ ହେଇଗଲ କି? ଜାପାନ ଆମର ଦେଶ ହିଁ ନୁହେଁ।
ମୁଁ କେବଳ ମୋର ଭାଇର ହତ୍ୟା କରିକୁ ଖୋଜିବାକୁ ଅଛି। ଏଥିପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଠିକ୍ ଅଛି ରାହୁଲ, କିନ୍ତୁ ଆମେ ଦୁହେଁ ତତେ ଏକଲା ଯିବାକୁ ଦେବୁନି। ଆମେ ଦୁହେଁ ବି ତୋ ସହିତ ଯିବୁ।
ଆଗାମୀ ଦିନ ରାହୁଲ ଅର୍ଜୁନ ଏବଂ ଅଞ୍ଜୁକୁ ନେଇ ପ୍ରଥମ ଫ୍ଲାଇଟ୍ ଧରି ଜାପାନକୁ ଚାଲିଗଲା। ଜାପାନ ପହଞ୍ଚିବା ପରେ ରାହୁଲ ରହିବା ପାଇଁ ସେହି ହୋଟେଲକୁ ହିଁ ବାଛିଲା, ଯେଉଁ ହୋଟେଲରେ ତାର ଭାଇ ଆଲୋକ ରହିଥିଲା। ରାହୁଲ, ଆମେ ଜାପାନରେ ତ ପହଞ୍ଚିଗଲେ, କିନ୍ତୁ ଯେଉଁ ରୁମ୍ରେ ଆମେ ରହିଛେ ନା, ସେହି ରୁମ୍ରେ ଆଲୋକ ଏବଂ ନିତିନ ମଧ୍ୟ ରହିଥିଲେ। କିନ୍ତୁ ଏବେ ଆଗକୁ କ'ଣ କରିବାର ଅଛି? ତମେ କିପରି ଏହା ଖବର ବାହାର କରିବ ଯେ ତମର ଭାଇର ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ କିପରି ହେଲା?
ଆଜି ରାତି ଆମେ ସେଇ ଜାଗାକୁ ଯିବା ଯେଉଁଠି ମୋର ଭାଇର ଡେଡ୍ ବଡି ମିଳିଥିଲା। ମୋତେ ପୁରା ବିଶ୍ୱାସ ଅଛି ଯେ ଆମକୁ କୌଣସି ନା କୌଣସି ପ୍ରମାଣ ମିଳିଯିବ।
ରାତି 8ଟା ବେଳେ ରାହୁଲ, ଅଞ୍ଜୁ ଏବଂ ଅର୍ଜୁନ ଜାପାନର ଗଳିରେ ବୁଲିବାକୁ ଲାଗିଲେ। ରାହୁଲ ଯେଉଁ କୌଣସି ବି ବ୍ୟକ୍ତିକୁ 5 ମାସ ପୂର୍ବରୁ ନିଜ ଭାଇର ହତ୍ୟା ବିଷୟରେ କିଛି ପଚରାଉଚରା କରୁଥିଲା, ତେବେ ସେହି ବ୍ୟକ୍ତି ଡର କାରଣରୁ କିଛି ଉତ୍ତର ନ ଦେଇ ହିଁ ସେଠାରୁ ଚାଲି ଯାଉଥିଲା। ସେ ସମସ୍ତଙ୍କୁ ଡରୁଥିବାର ଦେଖିକରି ଅର୍ଜୁନକୁ ବହୁତ ଅଦ୍ଭୁତ ଅନୁଭବ ହେବାକୁ ଲାଗିଲା। ଅର୍ଜୁନ ରାହୁଲ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ମୁଁ ଏ କଥା ବୁଝିପାରୁନି ରାହୁଲ ଯେ ଏଠିକାର ଲୋକ ତୁମର ଭାଇର ମୃତ୍ୟୁର ଖବର ଶୁଣିକରି ଡରି କାହିଁକି ଯାଉଛନ୍ତି? କିଏ ବି ଜବାବ ଦେବାକୁ ପ୍ରସ୍ତୁତ ନୁହନ୍ତି। ମୋତେ ତ ଲାଗୁଛି କିଛି ନା କିଛି ତ ଗଡ଼ବଡ଼ ଅଛି।
ମୋତେ ମଧ୍ୟ ଏପରି ହିଁ ଲାଗୁଛି ରାହୁଲ। ମୁଁ ଏଠିକାର ପୋଲିସ ସହିତ ମଧ୍ୟ ତମ ଭାଇର ସୂଚନା ନେଲି, କିନ୍ତୁ ସିଏ ମଧ୍ୟ କିଛି କହିବା ପାଇଁ ପ୍ରସ୍ତୁତ ହିଁ ନୁହନ୍ତି। ରାତିର ଅନ୍ଧାରରେ ରାହୁଲ ସେଇ ଜାଗାକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା, ଯେଉଁ ଜାଗାରେ ତାର ଭାଇର ଶବ 5 ମାସ ପୂର୍ବରୁ ଜାପାନର ପୋଲିସମାନଙ୍କୁ ମିଳିଥିଲା। ମୋତେ ତ ଲାଗୁଛି ଆମକୁ ପୁଣି ଥରେ ଇଣ୍ଡିଆ ଫେରିଯିବା ଉଚିତ। ତମେ ତମ ଭାଇର ମୃତ୍ୟୁକୁ ଭୁଲିଯାଅ ଏବେ।
ମୁଁ ବୁଝିପାରୁନି ଯେ ଏଠିକାର ଲୋକମାନେ କିଛି କହିବାକୁ ଡରୁଛନ୍ତି କାହିଁକି?
ରାହୁଲ ଏତିକି କହିଥିଲା, ସେତେବେଳେ ସେଇ ତିନି ଜଣଙ୍କ କାନରେ ଗୋଟିଏ ବୁଢ଼ୀ ସ୍ତ୍ରୀର ସ୍ୱର ଶୁଣାଯିବାକୁ ଲାଗିଲା। ତମକୁ ଏଠାରେ କିଏ କିଛି ମଧ୍ୟ କହିବନି। ଯଦି ନିଜ ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ନିଜ ଦେଶକୁ ପୁଣି ଥରେ ଫେରିଯାଅ। ସେଇ ତିନି ଜଣ ଦେଖିଲେ ଯେ ଜଣେ ବୁଢ଼ୀ ଜାପାନୀ ମହିଳା, ଯାହାର ବୟସ ପାଖାପାଖି 80 ବର୍ଷ ପାଖାପାଖି ହୋଇଥିବ, ସେ ସମସ୍ତଙ୍କୁ ଅଦ୍ଭୁତ ଦୃଷ୍ଟିରେ ଦେଖିବାକୁ ଲାଗିଲା।
ଆପଣଙ୍କୁ ହିନ୍ଦୀ ମଧ୍ୟ ଆସୁଛି?
ହଁ, ମତେ ହିନ୍ଦୀ ମଧ୍ୟ ଆସୁଛି, କାରଣ ଏଇଠି ବହୁ ଜଣ ହିନ୍ଦୁସ୍ତାନୀ ଯାତ୍ରୀ ବୁଲିବାକୁ ଆସୁଛନ୍ତି। ମୁଁ ନିଜର ଯୁବକୀ ସମୟରେ ଗାଇଡ୍ ଥିଲି।
5 ମାସ ଆଗରୁ ମୋ ଭାଇର ଲାଶ ଏହି ଜାଗାରେ ମିଳିଥିଲା।
ମୁଁ ଏହା ସବୁ ଜାଣିଛି। ଏଠିକାର କୌଣସି ବି ନାଗରିକ ତମକୁ ଏହା ବିଷୟରେ କିଛି ମଧ୍ୟ କହିବନି।
କିନ୍ତୁ କାହିଁକି?
କାରଣ ସମସ୍ତେ ତାକୁ ଡରୁଛନ୍ତି। ଆଜି ପର୍ଯ୍ୟନ୍ତ ଯିଏ କିଏ ବି ତାକୁ ଦେଖିଛି, ସେ ଆଉ ଜୀବନ୍ତ ରହିନାହିଁ। ଆଉ ଯିଏ ଜୀବନ୍ତ ରହିଲା, ସିଏ କହିବାର ଯୋଗ୍ୟ ଆଉ ରହିଲାନି।
ଆପଣ କ'ଣ କହୁଛନ୍ତି ମୁଁ କିଛି ମଧ୍ୟ ବୁଝିପାରୁନି।
ବହୁତ ବର୍ଷ ତଳେ ଆମର ଜାପାନରେ କୁଚିସାକେ ଓନା ନାମରେ ଜଣେ ଯୁବତୀ ସୁନ୍ଦର ସ୍ତ୍ରୀ ରହିଆସୁଥିଲା। କହନ୍ତି ଯେ ତାର ସ୍ୱାମୀ ନିଜର ସ୍ତ୍ରୀ କୁଚିସା ଉପରେ ସନ୍ଦେହ କରୁଥିଲା। ଧୀରେ ଧୀରେ ତାର ସନ୍ଦେହ ଏତେ ବଢ଼ି ଯାଇଥିଲା ଯେ ସେ କୁଚିସାର ସୁନ୍ଦରତାକୁ ବିଗାଡ଼ି ଦେଇଥିଲା। ସେ କଇଁଚି ଦ୍ୱାରା ତାର ମୁହଁକୁ ଫାଡ଼ିଦେଲା। ଅଧିକ ରକ୍ତ ବୋହିଯିବା କାରଣରୁ କୁଚିସାକା ଓନାର ମୃତ୍ୟୁ ହୋଇଗଲା। କିନ୍ତୁ ସିଏ ମରି ମଧ୍ୟ ଜମା ମରିଲାନି। ସେ ଆଜି ମଧ୍ୟ ମାସ୍କ ପିନ୍ଧିକରି ସେହି କଇଁଚିକୁ ନେଇ ଜାପାନର ଗଳିଗୁଡ଼ିକରେ ଘୁରି ବୁଲୁଛି। ଯଦି କୌଣସି ଛୁଆ କିମ୍ବା ଯୁବକ ବ୍ୟକ୍ତି ତାକୁ ଦେଖାଯାଏ, ତେବେ ସେ ନିଜର ମାସ୍କକୁ ବାହାର କରି ତାକୁ ପଚାରିବାକୁ ଲାଗେ ଯେ କ'ଣ ସିଏ ସୁନ୍ଦର ନା ନୁହେଁ। ଯଦି ବ୍ୟକ୍ତି ଜଣକ ହଁ କହିଦିଏ, ତେବେ ସିଏ ସେଇ କଇଁଚିକୁ ନେଇ ତାର ଚେହେରାକୁ ମଧ୍ୟ ନିଜ ଭଳି କରିଦିଏ ଆଉ ସିଏ ମରିଯାଏ। ଆଉ ଯଦି କିଏ ନା କହିଦିଏ, ତେବେ ସିଏ ତାକୁ ଜୀବନରେ ମାରିଦିଏ। ଦୁଇଟି ଯାକ ପରିସ୍ଥିତିରେ ମୃତ୍ୟୁ ହିଁ ହୁଏ।
ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେ ମୋର ଭାଇକୁ ସେଇ ସ୍ତ୍ରୀ ଲୋକଟା ମାରିଛି ଯିଏ ମରିଯାଇଛି?
ହଁ, କାରଣ ତମେ ଯେଉଁ ଜାଗାରେ ଛିଡ଼ା ହୋଇଛ, କୁଚିସାକେ ଓନା ସେଇ ଘରେ ହିଁ ରହୁଥିଲା। ସେଇ ବୁଢ଼ୀ ସ୍ତ୍ରୀ ଏତିକି କହିଥିଲା, ସେତେବେଳେ ହଠାତ୍ ସେଠାରେ ଥଣ୍ଡା ବହୁତ ବଢ଼ିଗଲା ଆଉ ବହୁତ ଜୋରେ ପବନ ବୋହିବାକୁ ଲାଗିଲା। ସେଇ ବୁଢ଼ୀ ମହିଳା ସେଠାରୁ ଚାଲିଗଲା।
ମତେ ସେ ବୁଢ଼ୀ ଲୋକଟିର କଥା ତ ସତ ଲାଗୁଛି ରାହୁଲ। ଆମକୁ ଏଠାରୁ ଚାଲିଯିବା ଦରକାର। ମୁଁ ଏ କଥାକୁ ମାନୁନି ରାହୁଲ।
ରାହୁଲ ଏତିକି କହିଥିଲା, ସେତେବେଳେ ସେଇ ଘରୁ ଗୋଟିଏ ବହୁତ ସୁନ୍ଦର ସ୍ତ୍ରୀ ଗାଉନ ପିନ୍ଧିକରି ଧୀରେ ଧୀରେ ପାଦରେ ଚାଲି ଚାଲି ସେହି ତିନି ଜଣଙ୍କ ପାଖରୁ ଆସି ଛିଡ଼ା ହୋଇଗଲା। ଅର୍ଜୁନ ତାର ଆଖିକୁ ଦେଖିକରି ସମ୍ମୋହିତ ହେବାକୁ ଲାଗିଲା। ସେହି ସୁନ୍ଦର ସ୍ତ୍ରୀ ବହୁତ ଧ୍ୟାନର ସହିତ ସେହି ତିନି ଜଣ ଆଡ଼କୁ ଦେଖିବାକୁ ଲାଗିଲା। ହଠାତ୍ ସେହି ସୁନ୍ଦର ସ୍ତ୍ରୀ ନିଜ ଚେହେରାରୁ ମାସ୍କ ବାହାର କରିଦେଲା। ମାସ୍କ ବାହାରିବା ମାତ୍ରେ ସେହି ତିନି ଜଣ ଜୋରରେ ଚିତ୍କାର କରିବାକୁ ଲାଗିଲେ। ସେହି ସ୍ତ୍ରୀ ଲୋକଟିର ଓଠର ଦୁଇଟି ଯାକ ସାଇଡ୍ କଟି ଯାଇଥିଲା ଏବଂ ଫାଡ଼ି ହୋଇଯାଇଥିଲା। ହଠାତ୍ ସିଏ ବହୁତ ଭୟଙ୍କର ଅନ୍ଦାଜରେ ହସି ହସି ସେଇ ତିନି ଜଣ ଆଡ଼କୁ ଦେଖିକରି କହିବାକୁ ଲାଗିଲା, ତମ ତିନି ଜଣଙ୍କୁ ମୁଁ କିପରି ଲାଗିଲି? ତାର କଥା ଶୁଣି ସେଇ ତିନି ଜଣ ଯେପରି ସେଠାରୁ ଦୌଡ଼ିବା ପାଇଁ ଚେଷ୍ଟା କଲେ, ସେମାନଙ୍କୁ ଏପରି ଅନୁଭବ ହେବାକୁ ଲାଗିଲା ଯେପରି ସେମାନଙ୍କର ଗୋଡ଼କୁ କିଏ ବହୁତ ଜୋରରେ ଧରି ରଖିଛି। ତମେ ତିନି ଜଣ ଏଠାରୁ ଯାଇପାରିବନି ଯେପର୍ଯ୍ୟନ୍ତ ତମେ ଏହା କହିବନି ଯେ ମୁଁ ତମକୁ କିପରି ଲାଗିଲି। କ'ଣ ମୁଁ ସୁନ୍ଦର ଲାଗିଲିନି?
ହଁ ହଁ ହଁ, ତମେ ସୁନ୍ଦର ଅଟ, ବହୁତ ସୁନ୍ଦର ଅଟ।
ସତରେ? ତେବେ ତ ତମକୁ ବି ମୋ ଭଳିଆ ଦେଖାଯିବା ଉଚିତ। ଏତିକି କହି ସେହି ଭୟଙ୍କର ସ୍ତ୍ରୀ ଲୋକଟି ନିଜ ହାତରେ ଧରିଥିବା କଇଁଚି ଦ୍ୱାରା ଅର୍ଜୁନର ଦୁଇଟି ଯାକ ଓଠକୁ କାଢ଼ି ଫାଡ଼ିଦେଲା। ଅର୍ଜୁନର ଛଟପଟ ହୋଇ ମୃତ୍ୟୁ ହୋଇଗଲା। ନା, ଆମକୁ ଏଠାରୁ ଯିବାକୁ ଦିଅ ପ୍ଲିଜ। ଆମେ କାହାକୁ କିଛି ମଧ୍ୟ କହିବୁନି। ପ୍ରଥମେ ଏହା ମତେ କହେ ଯେ ମୋର ଚେହେରା ତତେ କିପରି ଲାଗିଲା? ତମର ଚେହେରା ବହୁତ ସୁନ୍ଦର ଅଛି, କିନ୍ତୁ ଚେହେରାର ଅଧା ଭାଗ ବହୁତ ଭୟଙ୍କର ଅଟେ। ଅଞ୍ଜୁ ଏତିକି କହିଥିଲା, ସେତେବେଳେ ସେଇ ଭୟଙ୍କର ସ୍ତ୍ରୀଲୋକଟି କ୍ରୋଧିତ ହୋଇ କଇଁଚି ଦ୍ୱାରା ଅଞ୍ଜୁର ବେକଟିକୁ କାଟିଦେଲା। ଅଞ୍ଜୁ ତଳେ ପଡ଼ିଗଲା। ରାହୁଲ ଜୋରରେ ଥରି ଥରି କହିବାକୁ ଲାଗିଲା,
ତମେ ହିଁ ମୋ ଭାଇକୁ ମାରିଥିଲ ନା? ତେବେ କୁହ, ତୁମେ ସମସ୍ତଙ୍କୁ ମାରୁଛ କାହିଁକି?
କିନ୍ତୁ ସେହି ଭୟଙ୍କର ସ୍ତ୍ରୀଲୋକଟି ରାହୁଲର କଥାର କିଛି ମଧ୍ୟ ଉତ୍ତର ଦେଲା ନାହିଁ। ମତେ ତମେ କୁହ, କଣ ମୁଁ ତମକୁ ସୁନ୍ଦର ଦେଖାଯାଉଛି ନା ଦେଖାଯାଉନି?
ନା, ତୁମେ ଏତେ କୁରୂପ ଅଟ ଯେ ତୁମର ଭଳିଆ ଅସୁନ୍ଦରିଆ ସ୍ତ୍ରୀ ସାରା ସଂସାରରେ ମିଳିବେନି। ବିଶ୍ୱାସ ଯଦି ହଉନି, ତେବେ ନିଜର ଚେହେରା ତମେ ନିଜ ଦର୍ପଣରେ ଦେଖ।
ରାହୁଲ ଏତିକି କହିଥିଲା, ସେତେବେଳେ ସେଇ ସ୍ତ୍ରୀଲୋକଟି ନିଜର କଇଁଚ ରାହୁଲର ପେଟରେ ଭୁସିଦେଲା। ଆଗାମୀ ଦିନ ଜାପାନ ପୋଲିସକୁ ସେହି ତିନି ଜଣଙ୍କର ଶବ ସେହି ଗଳିରେ ମିଳିଲା। ଆଉ ସେହି ବୁଢ଼ୀ ସ୍ତ୍ରୀଲୋକଟି ଜାପାନ ପୋଲିସକୁ କହୁଥିଲା, ମୁଁ ଏଇ ତିନି ଜଣକୁ ସଚେତନ କରିଥିଲି ଯେ ଏହା ହେଉଛି କୁଚିସାକା ଓନାମାର ଇଲାକା, କିନ୍ତୁ ଏ ସମସ୍ତେ ଜମା ଶୁଣିଲେନି। ଏମାନଙ୍କୁ ଏମାନଙ୍କର ମୃତ୍ୟୁ ଏଠାକୁ ଟାଣି ଆଣିଲା। ସେହି ତିନି ଜଣଙ୍କର ଶବର ପୋଷ୍ଟମର୍ଟମ କରି ସେମାନଙ୍କର ଶବକୁ ମଧ୍ୟ ଇଣ୍ଡିଆକୁ ପଠାଇ ଦିଆଗଲା।
ଫୁଚିସାକା ଓନାମା ଆଜି ମଧ୍ୟ ଜାପାନର ଗଳିରେ ଭୟ ସେପରି ହିଁ ଅଛି।